ବିସର୍ଜନ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ବହୁ ଲୋକ ଏବେ ବି ଗୁରୁତର। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗାରେ ଗଣେଶ ମୂର୍ତ୍ତି ବିସର୍ଜନ ଭୋଜି ଖାଇ 200ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ତେବେ ଉକ୍ତ ଦିନ ରାତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରିସ୍ଥିତିକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇଛି। ମେଡିକାଲ ଅଫିସର ଇନଚାର୍ଜ ଡାକ୍ତର ନୟଲଙ୍କ କହିବା ଅନୁଯାୟୀ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠିତ ହୋଇଛି। ତାଙ୍କ ନେତୃତ୍ୱରେ ଡାକ୍ତର ସଚିକାନ୍ତ ମହାପାତ୍ର, ଡାକ୍ତର ମନ୍ଦାକିନୀ ବିହାରୀ, ଡାକ୍ତର ରାଜେଶ ବିଶ୍ୱାଳ, ବିଭାଗୀୟ କର୍ମଚାରୀ ପ୍ରଭାତ କୁମାର ଜେନା, ପି ମାଳତୀ, ଶର୍ମିଷ୍ଠା କୁମାରୀ, ମୋହନ ପାତ୍ର, ରମେଶ ଚନ୍ଦ୍ର ଗୌଡ଼ ପ୍ରମୁଖ କିଡ଼ିଙ୍ଗା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଗୁରୁବାର ରାତ୍ରରୁ ରହି ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଅନ୍ୟ ଏକ ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ବେଳେ ତୃତୀୟ ଟିମ୍ ଲୋକଙ୍କ ଦ୍ୱାରା ବ୍ୟବହୃତ ପିଇବା ପାଣିର ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ଗୁରାଣ୍ଡିରୁ ଏମ୍ପିଲେଡ୍ ଆମ୍ବୁଲାନ୍ସ ସିଡିଏମ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସିଛି ଓ ସେଥିରେ ଗୁରୁତର ଆକ୍ରାନ୍ତଙ୍କୁ ପାରଳାଖେମୁଣ୍ଡି ପଠାଯାଉଛି। ଉଲ୍ଲେଖିତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତା ପାଣିଗ୍ରାହୀ ଓ ତାଙ୍କ ଷ୍ଟାଫ୍ ଆକ୍ରାନ୍ତଙ୍କ ସେବା କାର୍ଯ୍ୟରେ ସହାୟତା କରୁଛନ୍ତି। ଶୁକ୍ରବାର ଦିନ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆଉଟଡୋର ଡ୍ୟୁଟିରେ ଥିବା ହାଡ଼ୁଭାଙ୍ଗି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଏ ତନୁଜା ଜଣାଇଛନ୍ତି ଯେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଔଷଧ ବିଶେଷଜ୍ଞ ଡାକ୍ତର ଅନିଲ ଆଚାର୍ଯ୍ୟ କାଶୀନଗରରେ ପହଞ୍ଚିଛନ୍ତି ଓ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଅପରାହ୍ନ ସୁଦ୍ଧା 60 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ, କିଡ଼ିଙ୍ଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟ କ୍ୟାମ୍ପରେ ମୋଟ 84 ଜଣଙ୍କୁ ଚିକିତ୍ସା କରାଯାଇଛି। ତେବେ ଚିକିତ୍ସିତ ବ୍ୟକ୍ତିଙ୍କ ଭିତରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସହ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଗ୍ରାମବାସୀ ବି ରହିଛନ୍ତି।
କାଶୀନଗର କିଡ଼ିଗାଁ ଗୋଟେ ଭିଲେଜରେ 15 ତାରିଖରେ ଗୋଟେ ବିସର୍ଜନ ଭୋଜି ହେଇଥିଲା। ଏ ଯେଉଁ ଭୋଜିରେ ସମସ୍ତ ଯେ ଗାଁ ଲୋକମାନେ ଆସିକି ଭୋଜି ଖାଇଥିଲେ, ସେ ଜାଗାରେ କିଛି କଣ୍ଟାମିନେସନ୍ ହେଇଛି। ସେ ଦ୍ୱାରା ଏମାନଙ୍କୁ ଫୁଡ଼୍ ପଏଜନ୍ ହେଇକି ସେମାନଙ୍କୁ ଲୁଜ୍ ମୋସନ୍ ଆରମ୍ଭ ହେଲା। କାଲିଠୁ କେସେସ୍ ଆମେ ସକାଳଠୁ ଦେଖିଲୁ କି କେସେସ୍ଟା ବଢ଼ି ବଢ଼ି ଆସିଲା। ସେମିତି ହେଲା ବେଳକୁ ଆଜି ଟିକେ ଷ୍ଟେବଲ୍ ହେଇଛି। ଆମେ ଆଶା କରୁଛୁ ଆଉ ବଢ଼ିବନି। ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ମାନେ ଆମେ ଠିକ୍ ଟାଇମ୍ରେ ଆମ ହେଲ୍ଥ ଟିମ୍ ସବୁ ଆସିକି ଆମେ ପହଞ୍ଚିବା ଯୋଗୁଁ ଡୋର୍ ଟୁ ଡୋର୍ ସର୍ଭେ କରିକି ତାଙ୍କୁ ବଟିକା ଦେବାର, ORS ଦେବାର, ତାଙ୍କୁ ଏଜୁକେଟ୍ ଆୱେର୍ କରିକି ଆଗରୁ କରିବାରୁ ଏବେ ଏତେ କିଛି ପ୍ରୋବ୍ଲେମ୍ ହେଇନି।
ଭୋଜି ଖାଇକି ଗାଁରେ ଲୋକ ସବୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଥିଲେ। ଏ ଖବର ଆମକୁ ଆଶା ଆମର ANM ଆଉ ହେଲ୍ଥ ଦ୍ୱାରା ଖବର ପାଇକି ଆମେ ଏଠି ଏମ୍ଓ ଇନଚାର୍ଜଙ୍କର ନିର୍ଦ୍ଦେଶ କ୍ରମେ ଆସିଥିଲୁ କାଲି, ଗତକାଲି। କାଲି ଆମେ ଆସିବା ପରେ 150 ଜଣ ଏଠିର ଗ୍ରାମବାସୀଙ୍କୁ ଆମେ ଏଠି ଚିକିତ୍ସା କରିଛୁ। ଆଉ ଆଜି ବି ଆମେ ଆସିଛୁ। ଆଜି ଆସିବା ପରେ ବି ଆମେ ଏଠି ଆସିବା ପରେ 87 ମେମ୍ବର୍ସ ଏଠି ଆଜି ଟ୍ରିଟମେଣ୍ଟ ହେଲେ। ତା ଭିତରୁ ଆମର 61 ଜଣ ଡାଇରିଆରେ ଆକ୍ରାନ୍ତ ଅଛନ୍ତି। ଆଉ ବଳକା ସବୁ ମାଇନର ଏଲିମେଣ୍ଟ ସବୁ ଟ୍ରିଟମେଣ୍ଟ କରାହେଇଛି, ଜ୍ୱର, ଥଣ୍ଡା।
ତହସିଲଦାର ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ କହିଛନ୍ତି ଯେ, ସେ ଉଭୟ କିଡ଼ିଙ୍ଗା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କ ଅବସ୍ଥା ପଚାରି ବୁଝିବା ସହ ଡାକ୍ତରଙ୍କ ସଙ୍ଗେ ଆଲୋଚନା କରିଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।